ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। हम तो डूबेंगे सनम, तुम्हें साथ लेके डूबेंगे। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୋଉ ଯୁଦ୍ଧ ଗନାଗଟ ଚାଲିଛି, ଆମେରିକା ଏବଂ ଇସ୍ରାଏଲର ପ୍ରତ୍ୟେକଟି ମିସାଇଲର ଜବାବ ଦଉଛି ଇରାନ। ଆମେରିକା ଇରାନକୁ ଯେତେ ହାଲକାରେ ନେଇଯାଉଥିଲା, ସେ ହାଲକା କାହିଁକି ଇରାନ ପକ୍ଷରୁ ନଜର ଆସେ ନାହିଁ ଯୋଉ ଭୁଲ ରୁଷ କରିଥିଲା। କାରଣ ରୁଷ ଯେତେବେଳେ ୟୁକ୍ରେନକୁ ଅତି ହାଲକା ଭାବରେ ନେଇଯାଇଥିଲା, ଯାହାର ପରିଣାମ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ଯୁଦ୍ଧ ହୋଇଥିଲେ ମଧ୍ୟ ତାହା ଶେଷ ହୋଇନାହିଁ। ସେଇଭଳି ଭାବରେ ଆମେରିକା ଏବଂ ଇସ୍ରାଏଲ ଇରାନକୁ ବହୁତ ହାଲକାରେ ନେଇଗଲେ ଏବଂ ଯୁଦ୍ଧ ଆରମ୍ଭ କରିଦେଲେ, କିନ୍ତୁ ସେଭଳି ଚିତ୍ର ସାମ୍ନାକୁ ଆସିନାହିଁ ଯୋଉଠି ଇରାନ ହାର ମାନି ଯାଉଛି। ଇରାନ ପ୍ରତ୍ୟେକଟି ଯୋଉ ମିସାଇଲର ବର୍ତ୍ତମାନ ଜବାବ ଦେଉଛି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢିଛି ଏବଂ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ବୟାନ ଦେଉଛନ୍ତି। କେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ସପ୍ତାହ ଭିତରେ ସରିଯିବ, ଯୁଦ୍ଧ ଦୀର୍ଘ ଦିନ ଚାଲିବ, ଯୁଦ୍ଧ ଏବେ ଏବେ ଶେଷ ହେବାକୁ ଯାଉଛି। ଏମିତି ତମାମ ବୟାନବାଜି ଡୋନାଲ୍ଡ ଟ୍ରମ୍ପଙ୍କର ସାମ୍ନାକୁ ଆସୁଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ଡର ସାମ୍ନାକୁ ଆସୁଛି। କାରଣ ଆମେରିକା ଭିତରୁ ଡୋନାଲ୍ଡ ଟ୍ରମ୍ପକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି, ସାଧାରଣ ଲୋକେ ବିରୋଧ କରୁଛନ୍ତି। ସାଧାରଣ ଲୋକେ କହୁଛନ୍ତି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୋଉ ଶତ୍ରୁତା ଭିତରେ ଆମେରିକା ଇସ୍ରାଏଲର ଯୁଦ୍ଧକୁ ନିଜ ଯୁଦ୍ଧ କରିଦେଇଛି। ଯାହାପରେ ଏ ଚିତ୍ର ସାମ୍ନାକୁ ଆସୁଛି ଯୋଉଠି ଡୋନାଲ୍ଡ ଟ୍ରମ୍ପ ଏଭଳି ବୟାନ ସାମ୍ନାକୁ ଦଉଛନ୍ତି, ବାର ବାର ତାଙ୍କ ଷ୍ଟେଟମେଣ୍ଟ ବଦଳୁଛି ଏବଂ ତାଙ୍କ ଭିତରେ ଯୋଉ ଡର, ଗତକାଲିର ଯଦି ଚିତ୍ର ଆପଣ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି ଏବଂ ତାଙ୍କ ପାଖରେ କିଛି ଅଫିସର ମାନେ ରହିଛନ୍ତି ଏବଂ ତାଙ୍କ ମନରେ ଡର ଯୋଉ ସାମ୍ନାକୁ ଆସୁଛି, ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରେୟାର କରୁଛନ୍ତି, ଏଭଳି ତମାମ ଚିତ୍ର ଦେଖିବାକୁ ମିଳୁଛି। ଯୋଉ ଭୁଲ ଡୋନାଲ୍ଡ ଟ୍ରମ୍ପ କରିଦେଲେ ତାହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ ଆଗାମୀ ଦିନରେ। ଆମେରିକା ମଧ୍ୟ ଭୋଗୁଛି, କାରଣ ଆର୍ଥିକ ସଙ୍କଟ ଦେଇ ଗତି କରିବା ଆଗାମୀ ଦିନରେ ଆମେରିକା। ଯଦି ଯୁଦ୍ଧ ଏମିତି ଲମ୍ବା ସମୟ ଧରି ଚାଲେ, ତାହେଲେ ଆମେରିକାର ଆର୍ଥିକ ବ୍ୟବସ୍ଥା ନିହାତି ଭାବରେ ପ୍ରଭାବିତ ହେବ, ଯାହାକୁ ନେଇ ଆମେରିକାବାସୀ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଆମେରିକା ବାସୀ ପ୍ରଶ୍ନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ, ଯୁଦ୍ଧ ହେବାର କ'ଣ ଆବଶ୍ୟକତା ଥିଲା, କାହିଁକି ଯୁଦ୍ଧ କରାଗଲା ଇରାନ ସହିତ, କ'ଣ ଦରକାର ଥିଲା ଇରାନ ସହିତ ଯୁଦ୍ଧ କରିବା?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।
କାରଣ ଆପଣ ଦେଖିଥିବେ ଯେ ଗତ କିଛି ଦିନ ତଳେ କିଭଳି ଭାବରେ ଆମେରିକା ଏବଂ ଇସ୍ରାଏଲ ତରଫରୁ ଯେଉଁ ମିସାଇଲଟି ମାଡ଼ ହେଲା, ତାହା ଇରାନର ଯେଉଁ ଛୋଟ ଛୋଟ ପିଲା ପଢୁଥିଲେ ଯେଉଁ ସ୍କୁଲରେ, ସେ ମିସାଇଲଟି ସେଇଠି ଯାଇ ପଡ଼ିଥିଲା ଏବଂ ଯାହାଫଳରେ କି ସେଠାରେ 100ରୁ ଅଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଛୋଟ ଛୋଟ ପିଲାଙ୍କର। ଯାହାପରେ ସାରା ବିଶ୍ୱର ରାଗ ଦେଖିବାକୁ ମିଳିଥିଲା, ସାରା ବିଶ୍ୱ ଏଥିରେ ନିନ୍ଦା କରିଥିଲା। କାରଣ ଛୋଟ ଛୋଟ ପିଲାଙ୍କର କ'ଣ ଭୁଲ ଥିଲା, କାହିଁକି ତାଙ୍କ ଉପରେ ମିସାଇଲ ମାଡ଼ କରାଗଲା, କ'ଣ ଆବଶ୍ୟକତା ଥିଲା? ଯାହାପରେ ଡୋନାଲ୍ଡ ଟ୍ରମ୍ପକୁ ଏ ଚିତ୍ର ଆଗାମୀ ଦିନରେ ବେଶ ଭାରି ପଡ଼ିପାରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। କିନ୍ତୁ ଅନ୍ୟପକ୍ଷରେ ଏହାର ଫାଇଦା କିଏ ନେଉଛି? ରୁଷ ନେଉଛି, ଚୀନ ନେଉଛି। କାରଣ ଯୋଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଆମେରିକା ଏବଂ ଇସ୍ରାଏଲର ପୁରା ଫୋକସ୍ ଏବେ ଇରାନ ଉପରେ, ମଧ୍ୟପ୍ରାଚ୍ୟ ଉପରେ। ନଜର ହଟି ତ ଦୁର୍ଘଟଣା ଘଟି। ଯଦି ଇସ୍ରାଏଲ ଏବଂ ଆମେରିକାର ନଜର ପୁରା ମଧ୍ୟପ୍ରାଚ୍ୟ ଉପରେ ଅଛି, ଆମେରିକାର ନଜର ପୁରା ମଧ୍ୟପ୍ରାଚ୍ୟ ଉପରେ, ତାହେଲେ ଆପଣ ଜାଣିଛନ୍ତି ତାଇୱାନ ଉପରେ କିଭଳି ଭାବରେ ଚୀନ ଲଗାତାର ଭାବରେ ଅକ୍ତିଆର କରିବାକୁ ପ୍ରୟାସ କରୁଛି, କିନ୍ତୁ ଆମେରିକା ଭୟରେ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି ଚୀନ। ସେପଟେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଦୀର୍ଘ ଦିନ ହେବ ଚାଲିଛି ଏବଂ ୟୁକ୍ରେନକୁ ବିଭିନ୍ନ ଆର୍ଥିକ ହଉ, ଅସ୍ତ୍ରଶସ୍ତ୍ର ହଉ, ସବୁଥିରେ ପ୍ରୋତ୍ସାହନ କରୁଛି ଆମେରିକା ୟୁକ୍ରେନକୁ, ଯାହାଫଳରେ କି ଏତେ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଛି। ଏବଂ ଯେତେବେଳେ ମଧ୍ୟପ୍ରାଚ୍ୟରେ ପୁରା ଫୋକସ୍ ଆମେରିକାର ରହିବ, ସେତେବେଳେ ରୁଷ ଏହାର ଫାଇଦା ନେବ ଯୁଦ୍ଧର। ସେପଟେ ତାଇୱାନ ଉପରେ ହୁଏତ ଚୀନ ଆକ୍ରମଣ କରିଦେଇପାରେ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏମିତି ଯୋଉ ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କର ଯୋଉ ଯୁଦ୍ଧକୁ ନିଜ ଯୁଦ୍ଧ ବନାଇ ଆମେରିକାର ଯୋଉ କ୍ଷତି ହେଉଛି, ତାହା ଆଗାମୀ ଦିନରେ ଟ୍ରମ୍ପଙ୍କ ପାଇଁ କେତେ ଭାରି ପଡ଼ିବ। କାରଣ ଇରାନକୁ ହାଲକାରେ ନେଇଯିବା ଏତେ ଠିକ ହେଲା ନାହିଁ ବୋଲି ବୋଧହୁଏ ଆମେରିକା ବର୍ତ୍ତମାନ ଭାବୁଛି। କାରଣ ଆମେରିକା ଭାବୁଥିଲା ଯେ ଯୁଦ୍ଧ ତ ଗୋଟେ ସପ୍ତାହ ଭିତରେ ସରିଯିବ, ଯୁଦ୍ଧ ତ 2 ସପ୍ତାହ ଭିତରେ ସରିଯିବ, ଯୁଦ୍ଧ ତ 3 ଦିନ ଭିତରେ ସରିଯିବ। କିନ୍ତୁ ଇରାନ ଯୋଉ ରକ୍ତମୁଖା ହୋଇଛି, ଇରାନ ପ୍ରତ୍ୟେକଟି ଯୋଉ ମିସାଇଲର ଜବାବ ଦେଉଛି, ଆମେରିକା ବର୍ତ୍ତମାନ ଯୁଦ୍ଧରୁ ପଛକୁ ହଟି ପାରିବ ନାହିଁ, କାରଣ ସେ ହେଉଛି ସୁପର ପାୱାର। ନିଜକୁ ସୁପର ପାୱାର ବୋଲାଉଥିବା ଆମେରିକା ଯଦି ପଛକୁ ହଟିବ, ତାହେଲେ ଆନ୍ତର୍ଜାତୀୟ ସ୍ତରରେ ଆମେରିକାର କିରକିରି ହେବ। ଆମେରିକାକୁ ସମସ୍ତେ କମଜୋର ବୋଲି ଭାବିବେ, ଏକଥା ଡୋନାଲ୍ଡ ଟ୍ରମ୍ପ ଭାବୁଥିବେ। ଯଦି ଆମେରିକା ଯୁଦ୍ଧରୁ ପଛକୁ ହଟିଯାଏ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଇଜ୍ଜତ ରହିବ? ଏକଥା ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବୁଥିବେ। ତେଣୁକରି ନା ସେ ଯୁଦ୍ଧ ଭିତରକୁ ଯାଇପାରୁଛନ୍ତି, ନା ଯୁଦ୍ଧ ବାହାରକୁ ପୁରା ଫେରି ପାରୁଛନ୍ତି, ନା ପଛକୁ ଫେରି ପାରୁଛନ୍ତି, ନା ଆଗକୁ ଯାଇପାରୁଛନ୍ତି। ମଝିରେ ଫସି ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାର ଚିତ୍ର ଦେଖିବାକୁ ମିଳିଥିଲା ଗତକାଲି ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରେୟାର କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଗଡକୁ ଡାକୁଛନ୍ତି, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଡର ସାରା ବିଶ୍ୱ ଦେଖୁଛି। ଡୋନାଲ୍ଡ ଟ୍ରମ୍ପ ଡରୁଛନ୍ତି, ଯାହାର ଫାଇଦା ଆଗାମୀ ଦିନରେ ଚୀନ ଏବଂ ରୁଷ ନେବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।